ଅସହାୟ ଦିବ୍ୟାଙ୍ଗ ଭିନ୍ନକ୍ଷମମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରିଛନ୍ତି ଅନେକ ଯୋଜନା। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗଢ଼ି ଉଠିଛି ଅନେକ ଅନୁଷ୍ଠାନ। ତେବେ ସତରେ କ'ଣ ସରକାରୀ ଯୋଜନା ଅନୁଷ୍ଠାନ ଭିନ୍ନକ୍ଷମମାନଙ୍କ ଜୀବନରେ ଆଣିପାରୁଛି ପରିବର୍ତ୍ତନ? ଆସନ୍ତୁ ଦେଖିବା ଜୟପୁରରୁ ଆମର ଏହି ରିପୋର୍ଟ।
ମନରେ ନାହିଁ ଟିକିଏ କ୍ଷୋଭ, ନିଜର କର୍ମ ହିଁ ତାଙ୍କ ପାଇଁ ସବୁକିଛି। ଆଖିରେ ଦୃଷ୍ଟିଶକ୍ତି ନାହିଁ, ହେଲେ ଭରି ରହିଛି ଆଖିଏ ସ୍ୱପ୍ନ ଓ ଅଭିଳାଷ। ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ପାଖରେ ହାର ମାନିଛି ଅକ୍ଷମତା। ଦିବ୍ୟାଙ୍ଗ ହୋଇ ମଧ୍ୟ ସକ୍ଷମ ହେବାକୁ ଚେଷ୍ଟା ଜାରି ରଖିଛନ୍ତି କୋରାପୁଟ ଜିଲ୍ଲା ଲେଞ୍ଜିଗୁଡ଼ା ଗାଁର ରାଜେନ୍ଦ୍ର ଖିଲ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ରାଜେନ୍ଦ୍ର ମ୍ୟାଟ୍ରିକ୍, ଯୁକ୍ତ 2 ଓ ଯୁକ୍ତ 3ରେ କୃତକାର୍ଯ୍ୟ ହେବା ସହ ସିଟି ପରୀକ୍ଷା ମଧ୍ୟ ପାସ୍ କରିଛନ୍ତି। ନିଜର ସମସ୍ତ ନିତ୍ୟକର୍ମ ନିଜେ କରିବା ସହ ଟଙ୍କା ପଇସା ଚିହ୍ନିବା ଓ ମୋବାଇଲ ଚଳାଇବା ବି ସେ ଜାଣନ୍ତି।
ନିଜ ଗୋଡ଼େ ନିଜେ ନ ଠିଆ ହେଲେ ତ ହେବନି ସାର୍। ସବୁବେଳେ ଆଜିକାଲି ମାନେ ଭାଇ ଭାଉଜ ବି ତାଙ୍କେ ବି କେତେ ହେଲ୍ପ କରିବେ, କେତେ ସାହାଯ୍ୟ କରିବେ ମୋତେ ବି। ତ ଏବେ ତାଙ୍କ ସଂସାର ଦେଖିବେ ନା ମୋତେ କରିବେ? କିଛି ଗୋଟେ ଛୋଟିଆ ମୋଟିଆ ଚାକିରି କରିକି ବି ମୁଁ ମାନେ ମୋର ପରିବାରକୁ ଚଳେଇବା ପାଇଁ ମୁଁ ଚାହୁଁଛି ଆଉ ମୁଁ ଆଶା କରୁଛି। ଆଉ ମୋ ନିଜ ଗୋଡ଼େ ମୁଁ ନିଜେ ନ ଛିଡ଼ା ହେଲେ ଆଉ କିଏ ଛିଡ଼ା କରିବେ ସାର୍ ମୋତେ?
ବାପା ମା ଆରପାରିକୁ ଚାଲିଯିବା ପରେ ରାଜେନ୍ଦ୍ରଙ୍କ ସାହାରା ପାଲଟିଛନ୍ତି ବଡ଼ ଭାଇ ଓ ଭାଉଜ। ଭାଇ ଭାଉଜଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳିବା ସହ ରାଜୁଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବା କଷ୍ଟକର ହୋଇପଡ଼ିଛି। ସରକାରଙ୍କ ସମସ୍ତ ସୁବିଧା ସୁଯୋଗଠାରୁ ବହୁ ଦୂରରେ ଥିବା ରାଜେନ୍ଦ୍ରଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର।
ମୋ ଭାଇ ତ ପଢ଼ିବି ବୋଲି ଚାହୁଁଛି। କମ୍ ପଇସାରେ ବି ମୁଁ ଯାହା ଅସୁବିଧା ସୁବିଧାରେ ମୁଁ ଟିକେ ଟିକେ ହେଲ୍ପ କରିକି ମୁଁ ଭାଇକୁ ଯେତିକି ପାରୁଛି ମୁଁ ସେତିକି ପଢ଼ଉଛି। ଯଦି ସରକାର ଯଦି ଅଧିକା ଟିକେ ହେଇଥାନ୍ତା, ମୋର ତ ଦରମା ପତ୍ର ଯଦି ହେଇଥାନ୍ତା ବୋଲେ ମୁଁ ଆଉ ଥରେ ଭାଇକୁ ଟିକେ ଆଗକୁ ଟିକେ ବଢ଼େଇବି ବୋଲି ମୁଁ ଚାହୁଁଛି।
ଉନ୍ନତି ହେବା ପାଇଁ ଆମେ ତାକୁ ସବୁବେଳେ ଉତ୍ସାହିତ କରୁଛୁ, କିନ୍ତୁ ଟିକେ ଆର୍ଥିକ ଅସୁବିଧା ଯୋଗୁଁ ବେଳେବେଳେ, ହଁ, ଯେତିକି ପାରୁଛୁ ସେତିକି କରୁଛୁ। ଆଗକୁ ସରକାରଙ୍କର କିଛି ଆହୁରି ସହଯୋଗ ମିଳିଥିଲେ ଆଗକୁ ଆଉ ଟିକେ ବଢ଼ିଥାନ୍ତା ଆଉ।
ରାଜେନ୍ଦ୍ରଙ୍କ ଭଳି ଜଣେ ଉଦ୍ୟୋଗଶାଳୀ ଦିବ୍ୟାଙ୍ଗ ଯୁବକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବା ନିହାତି ଆବଶ୍ୟକ।